ପଦ୍ମପୁର ଉପନିର୍ବାଚନକୁ ନେଇ କେବଳ ପଦ୍ମପୁରରେ ନୁହେଁ, ସାରା ରାଜ୍ୟରେ ଉଷ୍ମତା ଲାଗି ରହିଛି। ତେବେ ଏହା ପାଇକମାଲ ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମର ଗୋଟିଏ ପରିବାର ଆମ ସହିତ ଅଛନ୍ତି। ଏହି ଉପନିର୍ବାଚନକୁ ନେଇ ସେମାନେ କେତେ ଉତ୍ସାହିତ ଅଛନ୍ତି, ସେମାନେ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏବେ ଉପନିର୍ବାଚନ କାଲି ଅଛି।
ହଁ ଆଜ୍ଞା।
କେତେ ପ୍ରସ୍ତୁତ ଅଛନ୍ତି?
ଆମେ ଠିକ୍ ଅଛୁ ଆଜ୍ଞା।
ପ୍ରସ୍ତୁତ ଅଛନ୍ତି। ଗୋଟିଏ ପକ୍ଷରୁ କୁହାଯାଇପାରିବ କି ଆପଣ ଏପର୍ଯ୍ୟନ୍ତ ପ୍ରାର୍ଥୀ ଆପଣଙ୍କର ବାଛି ସାରିବେଣି, ଯେହେତୁ ବହୁତ କମ୍ ସମୟ ରହିଛି ଆପଣଙ୍କର ଭୋଟ ଦେବାକୁ।
ଆଜ୍ଞା।
ପ୍ରାର୍ଥୀ ବାଛି ସାରିଛନ୍ତି?
ହଁ ଆଜ୍ଞା।
ତେବେ ଆଉ ଗୋଟିଏ ବି କଥା କି ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ ନା ଦଳ ଦେଖି?
ନାଇଁ, ଆମେ ପ୍ରାର୍ଥୀ ଦେଖିକିରି ଦେବୁ।
ତେବେ ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି, ଯିଏକି ଆସନ୍ତାକାଲି ଭୋଟ ଦେବାକୁ ଯାଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଉପନିର୍ବାଚନକୁ ନେଇ ସେ କେତେ ଉତ୍ସାହିତ ଅଛନ୍ତି ଆଉ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି।
ପ୍ରାର୍ଥୀ ଦେଖିକି ଦେବୁ।
ଜଣେ ଯୁବକ ହିସାବରେ ଆପଣ କ'ଣ ଚାହୁଁଛନ୍ତି, ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ ହେଇପାରିବ ଆଉ ଟିକେ?
ଏନ ତ ଗୋଟେ ହସ୍ପିଟାଲ ଗୋଟେ ଦରକାର, ଯେନ୍ଟାକି ଆମର ପାଇକମାଲ ବଡ଼ା ଅସୁବିଧା ହଉଛି ଇନ।
ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ କି?
ନାଇଁ, ଦଳ ଦେଖିକରି ନେଇ ଦଉ।
ଦଳ ଦେଖି ଦେବେ?
ନେଇ ଦଉ।
ପ୍ରାର୍ଥୀ ଦେଖି ଭୋଟ ଦେବେ?
ହଁ। ହଁ।
ଯିଏକି ଆମକୁ ଚାଷୀକେ ନେତା କେ ଆମ ଚାଷୀ ନେତା ଯିଏ ହେବା ତାକେ ଭୋଟ ଦେବୁ ଆଜ୍ଞା। ଆମେ ଚାଷୀ ହଉଁ। କମ୍ପାନୀ ଜିନିଷ ବଢ଼ି ଯାଉଛି ଆଜ୍ଞା, ଆଉ ଆମର ଜିନିଷ ନି କେବେ ନି ବଢ଼ବାର୍ ଚାଷୀର। ଆମେ ଚାଷ ଆମ ପତାଲି କେଜି ସାନି 10 ଟଙ୍କା, ବେଙ୍ଗନ କେଜି 10 ଟଙ୍କା ହେଲା ଆଜ୍ଞା। ଆମେ କେନୁ ତିଷ୍ଠି ପାରମୁ ଆଉ?
ଚର୍ଚ୍ଚା ତ ଆଜ୍ଞା ମାନେ ସେମିତି କିଛି ଖାସ୍ ନାହିଁ। ଆମର ଯେଉଁଟା ଲୋକାଲ୍ ଲୋକ ଅଛନ୍ତି ଆଉ କ୍ୟାଣ୍ଡିଡେଟ୍ ବି ଯାହା ମାନେ ଯେଉଁ କ୍ୟାଣ୍ଡିଡେଟ୍ଟା ଭଲ୍ ଅଛି, ତାଙ୍କୁ ଲୋକ ସପୋର୍ଟ କରିବେ ଆଉ।
ମୁଇଁ କହିବାର୍କେ ଚାହୁଁଛେ, ବିଜେପି ନା ବିଜେଡ଼ି କି କାହାକେ ଦୋଷ ଦେବାର୍ ନାଇଁ ନ। ମାନେ କହିବାର୍କେ ଚାହୁଁଛେ, ଯେନ୍ଟାକି ଯେନ୍ ଉପନିର୍ବାଚନ ହେଇଛେ, ଆମର୍ ବିଜେପି ଆଡ଼ୁ କେନ୍ଦ୍ରମନ୍ତ୍ରୀ ମାନେ ଆସିଛନ୍, ପ୍ରଚାର କରିଛନ୍, କିନ୍ତୁ ଆଗ ଥରେ ଆସିଥିଲେ ନାଇଁ ଆସି। କିନ୍ତୁ ବର୍ତ୍ତମାନ ବିଜେଡ଼ିରେ ବି ଦେଖୁନ୍, ବହୁତ ମନ୍ତ୍ରୀ ଆସିଛନ୍, ଯେନ୍ଟାକି 60 MLA, 15 ମାନେ ମନ୍ତ୍ରୀ ଆସିଛନ୍। ସେମାନେ କେବେ ଆମର୍ ଅଞ୍ଚଳକେ ଦେଖିଥିଲେ? ପଦ୍ମପୁର ଅଞ୍ଚଳକେ ନାଇଁ ଦେଖି। ସେଥିପାଇଁ ଆମର୍ ଇଆଡ଼େ ଯେନ୍ ଆମର୍ ଲୋକାଲ୍ ଲୋକ୍ ଅଛନ୍, ସେମାନେ କ୍ୟାଣ୍ଡିଡେଟ୍ ପ୍ରତି ମାନେ ଅଛେ ତାକର୍ ଧ୍ୟାନଟା, ଯେନ୍ଟା ଅଛେ କ୍ୟାଣ୍ଡିଡେଟ୍ ଦେଖିକରି ଭୋଟ୍ ଦେମା ବୋଲିକରି ବହୁତ ପ୍ରଚାର ଚାଲିଛେ। ଶିକ୍ଷିତ ଲୋକ୍ ଅଛନ୍, ସେମାନେ ଚିନ୍ତା କରୁଛନ୍, ଯେନ୍ ମାନେ ଆମର୍ କାମ୍ କରିପାରବା ସେ ତାକେ ଭୋଟ୍ ଦେମା ବୋଲିକରି ସେମାନେ ବିଚାର କରୁଛନ୍।
ବହୁତ କମ୍ ସମୟ ରହିଛି ଉପନିର୍ବାଚନକୁ, ଜନତା ବାଛିବେ ନିଜର ଜନପ୍ରତିନିଧି। ତେବେ ଏହାକୁ ନେଇ ସମସ୍ତେ ଉତ୍ସାହିତ ରହିଥିବା ବେଳେ ସମସ୍ତଙ୍କ ମନରେ ଏହା ବି ଗୋଟିଏ ଉତ୍କଣ୍ଠା ଲାଗି ରହିଛି କି ଏଇ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ କିଏ ନିର୍ବାଚିତ ହେବ ଏବଂ ସେମାନଙ୍କର ପ୍ରତିନିଧିତ୍ୱ କିଏ କରିବ। ପଦ୍ମପୁରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।